ତ ଗୋଟେ ଷ୍ଟୁଡେଣ୍ଟ ମୋତେ ପଚାରିଥିଲା ଯେ ସାର୍, ସରଳ ସହ ସମୀକରଣର 1Bର କେଉଁ ନମ୍ବର କୋଶ୍ଚିନ୍ ଏ ବର୍ଷ କଟିଛି? ତ ମୁଁ ଖାଲି ସରଳ ସହ ସମୀକରଣ ଯେଉଁ ନମ୍ବର କୋଶ୍ଚିନ୍ କଟିଛି ଏ ବର୍ଷ ପାଇଁ, ତ ମୁଁ ତାହା ଠିକ୍ ଭାବରେ ଜଣାଇବି। ତ ସେତିକି ହିଁ ପଢ଼ିବେ, ଯେତିକି ଏ ବର୍ଷ ଅଛି ସିଲାବସ୍ରେ ସେତିକି ହିଁ ପଢ଼ିବେ। ଆଉ ଯେଉଁ କୋଶ୍ଚିନ୍ ନାହିଁ ତାହା ପଢ଼ନ୍ତୁ ନାହିଁ। ଯଦି ଚାହୁଁଛନ୍ତି, ନିଜ ଜ୍ଞାନ ଇନକ୍ରିଜ୍ ପାଇଁ ଚାହୁଁଛନ୍ତି, ତ ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ କୋଶ୍ଚିନ୍ କଟିଛି ତାହା ବି ପଢ଼ିପାରିବେ। ତ ସରଳ ସହ ସମୀକରଣର ଯେଉଁ କୋଶ୍ଚିନ୍ ଏବଂ ବିଷୟ, ଯେଉଁ ବିଷୟ ଭିତରେ ଯେଉଁଟା ଅଛି, ଯେଉଁଟା କଟିଛି, ମୁଁ କହିବି। ତ 14 ନମ୍ବର ପେଜ୍ର ଯେଉଁଟାକି ଅଣସରଳ ରେଖୀୟ ସହ ସମୀକରଣ, ତ ଏଇଟା ଅଣସରଳ ରେଖୀୟ ସହ ସମୀକରଣ ପୁରା କଟିଯାଇଛି ଏବଂ ତାପର ଏକ୍ଜାମ୍ପଲ୍ ମଧ୍ୟ କଟିଯାଇଛି। ତ ପାଟିଗଣିତ ପ୍ରଶ୍ନର କିଛି କଟିଛି। ତ ଖାଲି ଯେଉଁଟାକି ଅଣସରଳ ରେଖୀୟ ଦ୍ୱାରା ଯେଉଁଟାକି ସମାଧାନ ହେଇଥିବ, ସେଗୁଡ଼ା କଟିଛି। ଯେମିତିକି ଏକ୍ଜାମ୍ପଲ୍ 14ଟା। ଆଉ ଦେଖନ୍ତୁ, ଏକ୍ଜାମ୍ପଲ୍ 15, ଏକ୍ଜାମ୍ପଲ୍ 15 ବି କଟିଛି। ତାର 1Cର ଦେଖ, 1Cର ଯେଉଁଟାକି ଅଣସରଳ ରେଖା ଦ୍ୱାରା ଯେଉଁଟାକି ପାଟିଗଣିତ ସଲ୍ଭ ହେଇଥିବ, ସେଗୁଡ଼ା କଟିଛି। ଆଉ ଦେଖ, 1B, 1B ପଏଣ୍ଟକୁ ଆସିଲା। 1B question କରିଥିଲେ, 1Pର ଯେଉଁଟା କଟିଛି। ତ ଦେଖ, 1B, 1Bର 4 ନମ୍ବର କୋଶ୍ଚିନ୍ ପୁରା କଟିଯାଇଛି। 4 ନମ୍ବର କୋଶ୍ଚିନ୍, ତ 4 ନମ୍ବର କୋଶ୍ଚିନ୍ ପୁରା କଟିଯାଇଛି। 4 ନମ୍ବର କୋଶ୍ଚିନ୍ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ, କାହିଁକିନା ତାହା ଏକ୍ଜାମ୍ରେ ପଡ଼ିବ ନାହିଁ। ଯଦି ଚାହୁଁଛନ୍ତି ତ ପ୍ରାକ୍ଟିସ୍ କରନ୍ତୁ, ଭଲ। ତ ଏତିକି ହିଁ ସରଳ ସହ ସମୀକରଣ ପାଠରୁ କଟିଛି। ତ ମୁଁ ନେକ୍ସଟ ଚାପ୍ଟର ମୁଁ ପଢ଼େଇବି। ତ thank you all of you.